ପୁରା ଏପଟେ ଏଇ ବିଚ୍ ସଦାବେଳେ ଫୁଲ୍ ପାଣି ରହିବ। ଡଙ୍ଗା ବି ଅଛି, ଆପଣ ଡଙ୍ଗାରେ ଏଇ ଗାଁ ଲୋକ ସବୁ ମାନେ ଡଙ୍ଗାରେ ବୁଲାବୁଲି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ଏନେ ଜଙ୍ଗଲରେ ପୁରା ଅଛୁ। ଦେଖିପାରୁଥିବେ, ଚାରିପଟେ ପୁରା ଜଙ୍ଗଲ। ଗୋଟେ ନାଇନ୍ ଏପଟେ ଦୋକାନ ହେଇଛି। ଦେଖନ୍ତୁ, ଆମ ଯେଉଁ ପୁରୀରେ ଅଛି ଯେମିତି ଯେଉଁ ଏପଟ ସେପଟ କରି ଦୋକାନ ପକଉଛନ୍ତି। ସାଙ୍ଗମାନେ, ଆମେ ଏନେ ପୁରା ବର୍ତ୍ତମାନ ପାଖକୁ ପଳେଇଲୁ। ଫଟୋ ବି ବହୁତ ମାନେ ଭଲ ଫଟୋ ବି ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କାହିଁକିନା ନୂଆ ନୂଆ ଭିଡ଼ିଓ ଆଉ କିଛି କିଛି ନୂଆ ନୂଆ ଦେଖିବାକୁ ଚେଷ୍ଟା। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଯାଉଛୁ କୋଣାର୍କ ମନ୍ଦିର ବୁଲିବାକୁ। ଆଉ କୋଣାର୍କ ମନ୍ଦିର ଭିତରେ କ'ଣ ହେବ କ'ଣ ନାହିଁ, ଆଉ ଆମେ ତ ଏନେ ବାଟରେ ଅଛୁ। ଆଉ ଏନେକେ ପାଣି ଫାଣି ଟିକେ ପିଇଲୁ। ପାଣି ଫାଣି ଟିକେ ପିଇକି ଏନେ ବାଟରେ ଠିଆ ହେଇଛୁ। ଏନେ କୋଣାର୍କ ମନ୍ଦିର ଭିତରେ କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ ଯିବା କୋଣାର୍କ ମନ୍ଦିର ବୁଲିବାକୁ। ଆପଣମାନେ କିଏ କିଏ ଯାଇଛନ୍ତି କୋଣାର୍କ ମନ୍ଦିର, କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, କୋଣାର୍କ ମନ୍ଦିର ଯିବା ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ଏନେ ଜଙ୍ଗଲରେ ପୁରା ଅଛୁ। ଦେଖିପାରୁଥିବେ, ଚାରିପଟେ ପୁରା ଜଙ୍ଗଲ। ଦେଖନ୍ତୁ, ଆମେ ପୁରା ରୋଡ଼ ମଝି ଠିଆ ହେଇଛୁ। କ'ଣ କଲା ସେ? ଦେଖିପାରୁଥିବେ ସାଙ୍ଗମାନେ, ସେ ଗୋଟେ ଲୋକଟେ ଯାଉଛି, ସେ ପୁରା ମାନେ ଭିଡ଼ିଓ ଦେଖି ତାଙ୍କର ପୁରା କମେଡ଼ି କଲେଣି। ଆଉ ଆମେ ଏନେ ରୋଡ଼ ଉପରେ ଠିଆ ହେଇଛୁ। ଏନେ ଆହୁରି ଯିବୁ, ଚନ୍ଦ୍ରଭାଗା ବି ଡେଇଁନୁ, ଏଇକି ବେଲେଶ୍ୱର ବି ଏଇ ଯାଏଁ ଡେଇଁନୁ। ଆମେ ପୁରୀ ଭିତରେ ଅଛୁ। ଆଉ ଏନେ ଯିବା ଚାଲନ୍ତୁ। ଆଉ ଆମେ ଚନ୍ଦ୍ରଭାଗା ଡେଇଁକିରି ମୁଁ ଆପଣଙ୍କୁ କହୁଛି କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ଯିବା। ଆମେ ଏନେ ବର୍ତ୍ତମାନ ମାଲତୀପାଟପୁର ଡେଇଁଲୁ। ଆଉ ଦେଖିପାରୁଛୁ, ଏଇଟା ମାଲତୀପାଟପୁର ଷ୍ଟେସନ ପାଖରେ। ଏଇଟା ଷ୍ଟେସନଟା ବି ଏପଟେ ସାଇଡ଼୍ ଷ୍ଟେସନ ଅଛି ଏପଟେ ସାଇଡ଼ରେ। ଏଇଟା ବସ୍ ଷ୍ଟାଣ୍ଡଟା, ଏଇଟା ମାନେ ମାଲତୀପାଟପୁର ବସ୍ ଷ୍ଟାଣ୍ଡ ଏଇଟା। ଆଉ ମାଲତୀପାଟପୁର ଦେଖିପାରୁଥିବେ, ମାଲତୀପାଟପୁର ଡେଇଁ ପଇଲୁ। ଏଇଟା ବସ୍ ଷ୍ଟାଣ୍ଡଟା ଏଇଟା। ଆଉ ଆମେ ଆଗକୁ ଆହୁରି ଯିବା। ଆଉ ଚାଲନ୍ତୁ, ଆଗରେ ଯିବା, ଆଗରେ ଯାଇକିରି କହିବି, ଚାଲନ୍ତୁ। ଦେଖନ୍ତୁ, ଆଉ ଏଇଠି ଏନେ ଆମେ ପ୍ରଥମ ବିଚ୍ ଡେଇଁଲୁ। ଆହୁରି 30-40 କିଲୋମିଟର ରହିଲାଣି କୋଣାର୍କ। ଆଉ ଏଇଟା ହେଲା ନୂଆ ନଈ। ଆମେ ନୂଆ ନଈ ପାଖରେ ପହଞ୍ଚିଗଲୁ ଏନେ ବର୍ତ୍ତମାନ। ଦେଖୁଛନ୍ତି, ଏପଟେ ପାଣି ଏବେ ଶୁଖି ଯାଇଛି ବହୁତ। ଏପଟେ ପୁରା ପାଣି ବହୁତ ଶୁଖି ଯାଇଛି। ଏପଟେ ବି ଦେଖିପାରୁଥିବେ, ପୁରା ପାଣି ଶୁଖି ଯାଇଛି, ନହେଲେ ପ୍ରବଳ ପାଣି ଏପଟେ ଥାଏ। ଆଉ ଆମେ ଏନେ ରୋଡ଼ ଉପରେ ଠିଆ ହେଇଛୁ। ଏନେ ରୋଡ଼ ଉପରେ ଠିଆ ହେଇଛୁ, ଏନାକେ ନୂଆ ନଈ ପାଖରେ ଠିଆ ହେଇଛୁ। ଏନେ ଆହୁରି ଆଗରେ ଆଉ ଗୋଟେ ବି ବିଚ୍ ପଡ଼ିବ ଆଗରେ। ସେ ବିଚ୍ରେ ବିଚ୍ ଡେଇଁଲେ ଆହୁରି ବେଲେଶ୍ୱର ପାଖକୁ ଯିବୁ। ବେଲେଶ୍ୱରଠୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗାଠୁ କୋଣାର୍କ। ଆଉ ଏନେ ରୋଡ଼ ଉପରେ ଠିଆ ହେଇଛୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଯିବା। ବହୁତ ଜୋରେ ଖରା ହେଲାଣି, ଚାଲନ୍ତୁ। ସାଙ୍ଗମାନେ, ଆମେ ଆଉ ଗୋଟେ ବିଚ୍ ବି ଏନେ ପଳେଇ ଆଇଲୁ। ସେଇଟା ଗୋଟେ ବିଚ୍ ଆପଣ ନୂଆ ନଈ ଦେଖେଇଥିଲି। ଆଉ ଏଇଟା ଗୋଟେ ବିଚ୍ ଆମେ ପଳେଇଲୁ। ଆହୁରି ଆଗକୁ ଗଲେ ବେଲେଶ୍ୱର ପଡ଼ିବ। ବେଲେଶ୍ୱର ଯାଇକି ଏଇ ଯାଇ ବି ପହଞ୍ଚିନୁ। ଆଉ ଏଇଟା ବାଲିଘାଟ, ଏଇଟା ବାଲିଘାଟର ମାନେ ଇଏ ଅଛି। ଦେଖନ୍ତୁ, ଏଇ ବିଚ୍ରେ ପାଣି ଅଛି, ସେଇ ବିଚ୍ରେ ପାଣି ନଥିଲା କିଛି। ଦେଖିପାରୁଥିବେ, ଏଇ ବିଚ୍ରେ ସବୁ ପାଣି ପୁରା ଅଛି। ଏଇ ବିଚ୍ରେ କେବେ ପାଣି ଶୁଖେନି। ଏଇ ବିଚ୍ରେ ସଦାବେଳେ ପାଣି ଥାଏ, ଖରା ହଉ ବର୍ଷା ହଉ, ଏଇ ବିଚ୍ରେ ସଦାବେଳେ ପାଣି ରହିବ, ପାଣି ରହିବ। ଡଙ୍ଗା ବି ଅଛି। ଆପଣ ଡଙ୍ଗାରେ ଏଇ ଗାଁ ଲୋକ ସବୁ ମାନେ ଡଙ୍ଗାରେ ବୁଲାବୁଲି ସବୁ କରନ୍ତି। ଗାଁ ଲୋକ ସବୁ ଏଇଠି ସବୁ ଏଇଠୁ ପୁରା ଏଇଟା ପୁରା ଲାଗିଛି ଆମର କ'ଣ, ଏଇଟା ପୁରା ଆମ ସମୁଦ୍ର କୂଳ ନୂଆ ନଈ ଆମେ ଏଇଟା ସବୁ ଟୋଟାଲ ଲାଗିଛି। ଏଇଟା ଆମେ ନୂଆ ନଈ ପାର କରିକି ଆଇଲୁ। ଏଇଟା ଏନେ ଇଏରେ ଅଛୁ। ଏନେ ଆହୁରି ଯିବୁ, ଏନେ ବାଲିଘାଟ ପାଖରେ ଅଛୁ। ଏନେ ଆହୁରି ସିଆଡ଼େ ଯିବୁ ଆହୁରି। ଆଉ ଏପଟେ ବି ଦେଖନ୍ତୁ, ପାଣି ଫାଣି ସବୁ ଅଛି। ଏପଟେ ପ୍ରବଳ ଅଛି, ମାଛ ବି ଧରା ହୁଏ, କିନ୍ତୁ ଏଇ ଯାଏଁ ଲୋକ ଫୋକ ନାହାନ୍ତି। 4ଟା ବେଳକୁ ଏଇଠି ବେଶୀ ମାଛ ଫାଛ ଏଇଠି ସିଧା ସବୁ ଧରନ୍ତି ଗାଁ ଲୋକ ସବୁ। ଆଉ ଚାଲନ୍ତୁ, ଆପଣଙ୍କୁ ବେଲେଶ୍ୱର ଗଲେ ଆପଣଙ୍କୁ ସେଇଠି କହିବି କୋଣାର୍କ ପାଖରେ କ'ଣ ହେଲା କ'ଣ ନାହିଁ ସବୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓଟା। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଗୋଟେ ବାଟରେ ଗୋଟେ ପଇଲା। ଆପଣମାନେ ଆର ଭିଡ଼ିଓରେ ଦେଖେଇଥିଲି ବେଲେଶ୍ୱର ଆସିଥିଲେ। ଏଇଟା ବେଲେଶ୍ୱର ରାସ୍ତାରେ ପଡ଼ୁଛି। ଏଇଟା ଗୋଟେ ଉତ୍ସବ ହେଉଛି। ଦେଖନ୍ତୁ, ଏଇ ବାଟରେ ଏଇଟା କେମିତି ପଡ଼ିଲା। ଏଇଟା ବାଟରେ ରାତି ବେଳା ଆପଣ ଆସିଲେ ଭଲ ବୁଲିପାରିବେ। ନାଇଟ୍ ଫାଇଟ୍ ପୁରା ଲାଗିବ। ରାତି ବେଳା ଆଇଲେ ବୁଲିପାରିବେ। ଏଇଠି ବି ବଜାର, ଏଇଟା ସମୁଦ୍ର କୂଳ ପଟେ ଦେଇକି ଯାଉଛି। ଏଇଟା ଚାରିପଟେ ଦୋକାନ। ଆମେ ବର୍ତ୍ତମାନ ବେଲେଶ୍ୱର ଡେଇଁ ପଇଲୁଣୁ। ଏଇଟା କୋଣାର୍କ ଉତ୍ସବ ମାନେ ଇଏ ହେଉଛି। ଆମେ ବେଲେଶ୍ୱର ପଳେଇଲୁ। ଏଇ ଦେଖନ୍ତୁ, ଏଇଟା ବେଲେଶ୍ୱର ଥାନା ପଳେଇ ଆଇଲା ଆମର ଏଇଠି। ଏଇଟା ବେଲେଶ୍ୱର ଥାନାଟା। ଆଉ ହେଲା ଏପଟେ ଦେଖନ୍ତୁ, ସମୁଦ୍ର କୂଳ ବି ଏପଟେ ଲୋକ ଗାଧୁଆ ପାଧୁଆ କରିବାକୁ ହବ। ଆଉ ଏପଟେ ସବୁ ଦୋକାନ ବଜାର ଏମିତି ଅଛି। ଆଉ ଏଇଟା ବି ଦେଖନ୍ତୁ, ବେଲେଶ୍ୱର ଥାନା ଏଇଟା ଆପଣ ଦେଖିପାରିବେ। ଏପଟେ ସବୁ ବସିକିରି ଏପଟେ ସବୁ ଚାହିଁଲେ ମେଳା ଫେଳା ବି ଆପଣ କରିପାରିବେ ସବୁ ଏପଟେ। ଯେତେବେଳେ ତମେ ଆସ, ମେଳା ଫେଳା ସବୁ କରିପାରିବ। କାହିଁକିନା ଏପଟେ।
ଦେଖନ୍ତୁ, ଏପଟେ ସବୁ ଜଙ୍ଗଲ ଫଙ୍ଗଲ ଏରିଆ, ଏଇପଟେ ସବୁ ଜଙ୍ଗଲ ଫଙ୍ଗଲ ସବୁ ଏପଟେ ସବୁ ଅଛି, ଜଙ୍ଗଲ ଫଙ୍ଗଲ ଏରିଆ ସବୁ ଅଛି। ଏଇପଟେ ଦେଖନ୍ତୁ, ମେଳା ବି ଲୋକ କରୁଛନ୍ତି, କେତେ ଲୋକ ଦେଖନ୍ତୁ ଏପଟେ ଯାଇଛନ୍ତି ଦେଖିପାରୁଥିବେ। ଏପଟେ ଲୋକ କେତେ ଯାଇଛନ୍ତି ଦେଖିପାରୁଥିବେ, ମେଳା କରୁଛନ୍ତି ଦେଖିପାରୁଥିବେ। ଏପଟେ ରୋଷେଇ ବୋଷେଇ ଏପଟେ ସବୁ ହେଉଛି। ଆଉ ଏପଟେ ସବୁ ଗାଡ଼ି ମଟର ବି ଏପଟେ ସବୁ ଥୁଆ ହେଇଛି। ଆମର ବର୍ତ୍ତମାନ ବେଲେଶ୍ୱର ଟିକେ କାମ ବି ଅଛି, ଆଉ ବେଲେଶ୍ୱରଟି ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଏଇଟା ତ ରାସ୍ତା, ବେଲେଶ୍ୱର ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ବେଲେଶ୍ୱର ରାସ୍ତା ଯାଇକି କୋଣାର୍କରେ ପହଞ୍ଚିବୁ। କୋଣାର୍କରେ ପହଞ୍ଚିକିରି ଆପଣଙ୍କୁ କୋଣାର୍କ ମନ୍ଦିର ଦେଖେଇବି ଆଉ କେମିତି ଲାଗିବ। ସାଙ୍ଗମାନେ, ଏଇଟା ହେଲା ଆମେ ଏଇନା ଚନ୍ଦ୍ରଭାଗା ରୋଡ଼ ଯାଇ ପଳେଇ ଆଇଲୁଣୁ। ଆଉ ଦେଖନ୍ତୁ, ଚନ୍ଦ୍ରଭାଗା ରୋଡ଼ ଏମିତି କେମିତି ହେଇଛି ଦେଖିପାରୁଥିବେ। ଏବେ ସବୁ ଡିଜାଇନ ଫିଜାଇନ ହେଇଛି। ଏ ସିଧା ଏପଟେ ଯାହେଲେ ସେପଟେ ଗଲେ ଆଉ ଦେଖିପାରିଲେ ତ, ଏଇଟା ଚନ୍ଦ୍ରଭାଗା ଇଏ ପଳେଇ ଆଇଲୁଣୁ ଆମେ, ଡେଇଁ ପଇଲୁଣୁ। ଆଉ କିଛି ବାଟ ଗଲେ କୋଣାର୍କ ପଡ଼ିଯିବ। ଆଉ ଚାଲନ୍ତୁ, ବାଟ ବାଟ ତ ଯାଉଛି, ଚାଲନ୍ତୁ। ସାଙ୍ଗମାନେ, ଆଉ ଆମେ ଏଇନା କୋଣାର୍କ ଆଉ 1 କିଲୋମିଟର ରହିଲା। ଏଇ ଦେଖନ୍ତୁ, ଏଇଠି ବୋର୍ଡ଼ ପଛ ଗୋଟେ ମରା ହେଇଛି। ଆମେ ଏଇ ସିଧା ଏଇଟା ବାହାରି ଗଲୁ ମାନେ ଜାଣ ଆମେ କୋଣାର୍କ ରୋଡ଼ ବାହାରି ଗଲୁ। କୋଣାର୍କ ରୋଡ଼ ବାହାରିକି ସିଧା ପୁରା କୋଣାର୍କ ଯିବୁ। ଏନେ କୋଣାର୍କ ମନ୍ଦିର ଆପଣଙ୍କୁ ଦେଖେଇବି, କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। କୋଣାର୍କ ମନ୍ଦିର ଆପଣଙ୍କୁ ନେଇକି ଦେଖେଇବି। ତାପରେ ଦେଖନ୍ତୁ ଭିଡ଼ିଓଟା, ତାପରେ କହିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଆଗରେ ଆଗରେ ଦେଖିବା, କୋଣାର୍କ ମନ୍ଦିରଟି ପହଞ୍ଚିକି ଆପଣଙ୍କୁ କହିବି। ଚାଲନ୍ତୁ। ବର୍ତ୍ତମାନ ଆମେ କୋଣାର୍କଟି ପହଞ୍ଚି ଗଲୁଣୁ। ଦେଖନ୍ତୁ, କୋଣାର୍କ ଏଠି ଆଇଛୁ ଆଉ ଲିଟୁ ଏଠି ଟିକେଟ୍ କରୁଛି। ଆଉ ଟିକେଟ୍ କରିକି ଆମେ ଭିତରକୁ ଯିବୁ। ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ତ ଏମିତି ଆଇଛୁ ଏମିତି ବୁଲିବାକୁ, ଚାଲ ଦେଖିକି ଆସିବା।
ଗାଡ଼ି ଆସିବନି ଆଉ।
ଟିକେଟ୍ ହେଇଗଲା। ହେନେ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି ଦେଖିବା। ତଥାପି ପଳେଇ ଆଇଛୁ ଏମିତି ବୁଲିବାକୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଦେଖନ୍ତୁ, କୋଣାର୍କ ପଳେଇ ଆଇଲୁ, ଭିତରକୁ ଏନେ ପଶି ଆଇଲୁ। ଆଉ ଦେଖନ୍ତୁ, ଫଟୋଗ୍ରାଫର ବି ଏଇଠି ଫଟୋ ଫଟୋ ସବୁ ଉଠିବାକୁ, ଆପଣମାନେ ଫଟୋ ଫଟୋ ବି ଉଠେଇ ପାରିବେ। ଏଠି ଗାର୍ଡ଼ ଫାର୍ଡ଼ ଅଛନ୍ତି। ଟିକେଟ୍ ମାତ୍ର 40 ଟଙ୍କା ଲେଖେ ଟିକେଟ୍ ଆପଣଙ୍କୁ ଲାଗିବ। ଆଉ ଏଇଟା ଦେଖନ୍ତୁ, ପୁରା କୋଣାର୍କ ପାଖାପାଖି ଆମେ ଯାଉଛୁ। ଆଉ ଏପଟେ ଭିତରକୁ ଯାଇକି କଥା ହେବା। ଆଉ ଏପଟେ ବି ଟିକେଟ୍ ଘର, ଏଇଠି ଚେକିଂ ହେବ, ସବୁ ଇଏ ହେବ। ଆଉ ଭିତରକୁ ଯାଇକି କଥାବାର୍ତ୍ତା ହେବ। ଆଉ ଚାଲନ୍ତୁ ଯିବା, ଭିତରେ କ'ଣ ହେଉଛି ଦେଖିବା। ଏଠି ଟିକେଟଟା କାଟିକି ଯିବା। ଦେଖନ୍ତୁ, କୋଣାର୍କ କେତେ ମାନେ ଇଏରେ ଅଛି। ଏପଟେ ବି ପୁରା ଜଙ୍ଗଲ, ଲୋକ ବି ଦେଖନ୍ତୁ, ଚାରିଆଡ଼େ ପୁରା ଲୋକ, ଚାରିଆଡ଼େ ପୁରା ଲୋକ ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା, ତାପରେ ଦେଖିବା। ଟିକେଟ୍ ବି କଟା ହେଇଗଲା। ଆଉ ପୁରା ଆମେ ଭିତରକୁ ଯାଉଛୁ।
ଗାଡ଼ି ଏଇଟା।
ସେଇଟା ରଖି, ସେଇଟା ଫୋନ୍ ପଛଟେ ରଖି। ଏପଟେ ଦେଖନ୍ତୁ, ହଁ, ଦେଖନ୍ତୁ ପୁରା କେତେ ଗହଳି ଦେଖିପାରୁଥିବେ। ଦେଖନ୍ତୁ କେତେ ଗହଳି ଦେଖିପାରୁଥିବେ। ଆଜି ଗୁରୁବାର ବି ପ୍ରବଳ ଲୋକ ଆଇଛନ୍ତି, ଦେଖିପାରୁଥିବେ। ଆମେ ଏଇନେ ବର୍ତ୍ତମାନ ଉପରକୁ ଯିବା, ଉପରେ ଦେଖିବା। ଏଇଠି ଦେଖନ୍ତୁ, ଚାରିଆଡ଼େ ପାର୍କ, ଲୋକ ବି ଫଟୋ ଫଟୋ ଉଠାଉଛନ୍ତି। ଏଠି ଉପରକୁ ଯିବା, ଚାଲନ୍ତୁ, ଉପରେ କ'ଣ ହଉଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଉପରେ ଏଇନେ ଉପରକୁ ଯିବା, ଉପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଉପରେ କ'ଣ ହେଉଛି। ଏଇଟା ପୁରା ଇଏଟା, ଏଇଟା ଦେଖିପାରୁଥିବେ, ପୁରା ବଗିଚାଟା ଦେଖିପାରୁଥିବେ। ଆମେ ଉପରକୁ ଏଇନେ ପଳେଇ ଆଇଛୁ। ଦେଖନ୍ତୁ, ତଳଟା ବି ଦେଖନ୍ତୁ, ପୁରା ବଗିଚାଟା। ଏଇପଟେ ବି ଲୋକ ଯିବା ଆସିବା କରୁଛନ୍ତି। ଏଇପଟେ ବି ରାସ୍ତା ଅଛି, ଆଗ ପଟେ ବି ରାସ୍ତା ଅଛନ୍ତି। ଏଇପଟେ, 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 ଏଇପଟେ ଯିବା। ଏଇପଟେ କ'ଣ ଅଛି ଦେଖିବା। ତା ଭିତରେ ତ ଇଏ ନାହିଁ, ତଥାପି ଯାଇକି ଦେଖିକି ଆସିବା, ଚାଲନ୍ତୁ। ମାନେ ଆମେ ଏନେ ପୁରା ବର୍ତ୍ତମାନ ପାଖକୁ ପଳେଇଲୁ। ଫଟୋ ଫଟୋ ବି ବହୁତ ମାନେ ଭଲ ଫଟୋ ଫଟୋ ବି ଭିଡ଼ିଓ ଫିଡ଼ିଓ ସବୁ କଲୁ। ଆଉ ଆପଣମାନେ କେତେବେଳେ ଆମ କୋଣାର୍କ, ପୁରୀ କୋଣାର୍କ ଆସିଛନ୍ତି, କେତେବେଳେ ଆସିଛନ୍ତି, କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏପଟେ ଦେଖିପାରୁଥିବେ ଚାରିଆଡ଼େ ବି ଲୋକ, ଏପଟେ ପାର୍କ ବୁଲାବୁଲି ପାଇଁ କି। ଏପଟେ ଦେଖନ୍ତୁ, ପୁରା ପାର୍କ ଅଛି ଏପଟେ ବୁଲାବୁଲି ପାଇଁ। ଆଉ ଏଇଟା ପୁରା ଏମିତି ପୁରା ଦେଖନ୍ତୁ କୋଣାର୍କଟା ଦେଖନ୍ତୁ। ଆ ଭିତରେ ମାନେ ଏତେ ମାନେ ଆ ଭିତରେ ଠାକୁର ନାହାନ୍ତି, କିନ୍ତୁ ମନ୍ଦିରଟା ହେଲା ବହୁତ ଫେମସ୍। ଆଉ ଏପଟେ ପାର୍କ, ଏପଟେ ଦେଖନ୍ତୁ କେତେ ମାନେ ଲୋକ ଫୋକ ବି ଏପଟେ ଭରା ଲୋକ ବି ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଭରା ଲୋକ ବି ଅଛି। ଖରା ବି ପ୍ରବଳ ହେଉଛି। ଏଇଠି ପାର୍କ ବି ଯାଇ ଦେଖିପାରୁଥିବେ, ପୁରା ପାର୍କ ବି କୋଉ ଭଳିଆ ପାର୍କ, ଲୋକ ଫୋକ ବୁଲାବୁଲି କରିବା, ବସା ଉଠା କରିବା ପାଇଁ ପାର୍କ ହେଇଛି। ଆଉ ଏପଟେ ସେମିତି ଏପଟେ ସବୁ ଏମିତି ସବୁ ହେଇଛି ଚକା ଏମିତି କୋଣାର୍କ ଏମିତି ସବୁ ଏମିତି ଇଏ ଲାଗିଛି, ମାନେ କ'ଣ ଚକା ଫକା ଲାଗିଛି। ଆଉ ଦେଖନ୍ତୁ, ଏମିତି ସାଙ୍ଗ ବି ଠିଆ ହେଇଛି ଏଇଠି। ଆଉ ଏମିତି ଇଏ ହବ ମନ୍ଦିର ବି ଦେଖିପାରୁଥିବେ ପୁରା ମାନେ ଆଗଠୁ ଏବେ ଟିକେ କ୍ଲିୟର ହେଇଯାଇଛି, ଆଗ ଏମିତି ନଥିଲା। ଆଉ ଚାଲନ୍ତୁ, ଆଗରେ ଆଗରେ ଆଉ କିଛି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଏମିତି ବି ସବୁ ଚାଲିଛି। ଆପଣମାନଙ୍କୁ କହିଲି ପାର୍କ ଫାର୍କ ସବୁ ଅଛି। ଆମେ ବର୍ତ୍ତମାନ ସେ ପାର୍କ ପାଖକୁ ଯାଉଛୁ, ପୁରା ପାଖାପାଖି ଆମେ ପାର୍କ ପାଖକୁ ଯିବୁ।
ଆଉ ଏପଟେ ସବୁ ମନ୍ଦିର ଗୋଟେ ଏପଟେ ଅଛି। ଆଉ ଟିକେ 4ଟା ହେଇଥିଲା, ଆମେ ଆଉ ଟିକେ ଭିତରକୁ ଯାଇଥାନ୍ତେ, ମନ୍ଦିର ଭିତରେ ମାନେ ଯାଇଥାନ୍ତେ। ଆଉ ଏମିତି ତ ଟାଇମ୍ ହେଇନି ତ, ଖୋଲା ହେଇନି ସେଥିପାଇଁ। ଆଉ ଏପଟେ ସବୁ ପାର୍କ ସବୁ ଏମିତି ସବୁ ପାର୍କ ଫାର୍କ ସବୁ ଅଛି। ଦେଖନ୍ତୁ, ଏପଟେ ସବୁ ପାର୍କ ଫାର୍କ ଏମିତି ସବୁ ଏମିତି ଅଛି। ଏଇପଟେ କ'ଣ ଅଛି କି? ଏଇପଟେ ପାହାଚଟେ ଦେଖନ୍ତୁ। ଏଇଟା ଗୋଟେ ମାନେ ପାହାଚ। ଏଇଟା ଆଗରୁ ଗେଟ୍ଟା ଦିଆ ହେଇଯାଇଛି। ଏପଟ ଗେଟ୍ଟା ଏପଟ ନୂଆଟା ତିଆରି ହେଉଛି, ସେଥିପାଇଁ ଏପଟେ ମାନେ ଇଏ ଅଛି। ଏପଟେ ଦିଆ ହେଇଯାଇଛି, ନହେଲେ ଏଇ ଦୁଆରଟା ଖୋଲା ଥିଲା, ଏଇ ଦୁଆରଟା ଦିଆ ହେଇଯାଇଛି। ଆଉ ଏଇଟା ହେଲେ ଏମିତି ଯିବାକୁ ଏଇପଟେ ଏମିତି ସବୁ ଦେଖିପାରୁଥିବେ। ଏଇଟା ଯିବାକୁ ଏଇଟା କି ଠାକୁର ଏଇଟା ଗୋଟେ ଅଛନ୍ତି। ଆଉ ଏମିତି ହେଇକିରି ଆଉ ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି ଗହଳିରେ, ଫଟୋ ଫଟୋ ଉଠାଉଛନ୍ତି ସବୁ। ଏଇ ଜାଗାଟା ବେଶୀ ଫଟୋ ଉଠାଉଛନ୍ତି। ଆପଣମାନେ ବି କେତେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ବି ଦେଖିଥିବେ ଏଇ ଜାଗାରେ କେତେ ଭିଡ଼ିଓ ବି ହେଉଛି। ଆଉ ଦେଖନ୍ତୁ ଏଇଭଳିଆ ଜାଗାଟା ଆମ ପୁରୀ କୋଣାର୍କ। ଯେତେବେଳେ ବି ଆସିବେ, ବୁଲିବାଲିକି ଯିବେ। ପୁରୀ କୋଣାର୍କ ଏନି ଟାଇମ୍ ଖୋଲା ହେଉଛି, ଏନି ଟାଇମ୍ ଖୋଲା ରହୁଛି ପୁରୀ କୋଣାର୍କ। ଦେଖନ୍ତୁ କେତେ କଲେଜ ପିଲା ସବୁ, କଲେଜ ପିଲା ସବୁ ଆଇଛନ୍ତି। ଏପଟେ ବି ସବୁ ଗହଳି ମାଳି ଅଛି। ଆଉ ଏପଟେ ବୁଲିବେ ଖାଲି, ଆପଣମାନେ ଯେତେ ବୁଲି ପାରିବେ। ଏପଟେ ଏତେ କିଛି ମାନେ ଖାସ୍ ନାହିଁ ଦେଖିବାକୁ, କିନ୍ତୁ ଏଇଟା ହେଲା ଦେଖିବାକୁ ଭଲ ଲାଗିବ। କୋଣାର୍କ ହେଲା ମେନ୍ ଏରା ସବୁ। ଏଇ ଯେଉଁ ଠାକୁର ଦେଖନ୍ତୁ, କେତେ ପ୍ରକାର କେତେ ଦେବତା ଠାକୁର ସବୁ ଲାଗିଛି, ଦେଖିପାରୁଥିବେ। ଆଉ ଏପଟେ ବି ଦେଖନ୍ତୁ, ଏଇ ଦେଖନ୍ତୁ ଏପଟେ ବି ସବୁ ଫଟୋ ଫଟୋ ବି ଲୋକ ଉଠାଉଛନ୍ତି। ଆମ କଲେଜ ପିଲା ସବୁ ଏମିତି ସବୁ ଉଠାଉଛନ୍ତି। ଆଉ ଏଇଠି ସବୁ ଏଇ ଯେଉଁ ଚକର ଗୁଡ଼ାକ, ଏଇ ଯେଉଁ ଏଇଠି ଚକର ଗୁଡ଼ା ସବୁ ଅଛି, ଏଇ ଯେଉଁ ଚକ ଇଏ ଅଛି, ଏଇ ଚକର ଇଏ ହେଲା ଫେମସ୍। ଏରା ଏଇଠି ହେଲା ଭାରି ଫେମସ୍। ଏଇଠି ଏଇ ଜାଗା ଆପଣମାନେ ଦେଖିଥିବେ କେତେ ପିଲା। ଦେଖନ୍ତୁ, ଏଇଠି ଭିଡ଼ିଓ ବି କରୁଛନ୍ତି, ଦେଖିପାରୁଥିବେ। ଏଇଠି କ୍ୟାମେରା ଲଗେଇ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଆଉ ଏଇଠି ଏମିତି ପାର୍କ ବି ଅଛି। ଦେଖନ୍ତୁ, ଆମେ ଚାରିପଟେ ଏମିତି ବୁଲି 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 ଯାଉଛୁ, କେଉଁଠି କ'ଣ ଅଛି ଦେଖି ଦେଖି ଯାଉଛୁ। ଆଉ ଏଇପଟେ ଏମିତିଆ, ଆଉ ଏଇପଟେ ବି ଜଙ୍ଗଲ ଫଙ୍ଗଲ ଏମିତି ସବୁ ଅଛି। ଏଇଠି କେତେ ଲୋକ ଫଟୋ ଫଟୋ ବି ଉଠାଉଛନ୍ତି। ଆଉ ଏଇରା ଭାରି ଫେମସ୍, କାହିଁକିନା କୋଣାର୍କରେ ଏଇଠି ଯେତେ ଆପଣ 32 ଦେବତା ପ୍ଲସ୍ ଅଛନ୍ତି, 32 ଦେବତା ଅଛନ୍ତି ଏଇଠି ସବୁ। ଆପଣମାନେ ସବୁ ଜାଗା ଦେଖିପାରିବେ। ଆଉ ଏଇଠି ପାଣି ଲୋକ ଫୋକ ପିଇବାକୁ ପାଣି ଅଛି। ଆଉ ଏଇଠି ବି ବସିବାକୁ ଗଛ ଫଛ ସବୁ ଅଛି। ଆଉ ଏପଟେ କାମ ବି ଚାଲିଛି, କାମ ବି ଚାଲିଛି, ଦେଖିପାରୁଛନ୍ତି, କାମ ବି ଚାଲିଛି। ଦେଖନ୍ତୁ, ଏଠି କାମ ଚାଲିଛି, ଆଗକୁ ଆହୁରି ବେଶୀ ମାନେ ଭଲ ହେବ। ଆଉ ଏଇ ଜାଗାଟା ପୁରା ଗହଳି। ଏଇଟା ମନ୍ଦିର ପଛପଟଟା, ଏଇଟା ମନ୍ଦିର ପଛପଟଟା, ଏଇଟା ଦେଖିପାରୁଥିବେ ମନ୍ଦିର ପଛପଟଟା। ଏଇଠି ବି ଗୋଟେ ଇଏ ଅଛି। ଏଇ ଚକ୍ର ହେଲା ଭାରି ଫେମସ୍ ଅଛି ଏପଟେ। ଆଉ ସେଇଠି ବି ହାତୀ ଦୁଇଟା ବସିଛନ୍ତି, ଦେଖନ୍ତୁ। ସେଇଟା ମାନେ ଦୁଆରଟା, ଏଇଟା ହାତୀ ଦୁଇଟା ବସିଛନ୍ତି, ଦେଖିପାରୁଥିବେ। ଏପଟେ ଆମେ ବୁଲିକି ଆଇଲୁ। ଦେଖନ୍ତୁ, ଏଇ ଚକରା ହିଁ ଫେମସ୍ ସବୁ। କୋଣାର୍କରେ ହେଲେ ଚକା ଫେମସ୍। ଆଉ ଏପଟେ ବି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ବି କାମ ଫାମ ବି ଚାଲିଛି ସବୁ। ଆଉ ଏଇଠି ସବୁ ଦେଖନ୍ତୁ, କାମ ଫାମ ଚାଲିଛି, ସେଥିପାଇଁ ଲୁହା ଫୁହା ସବୁ ଥୁଆ ହେଇଛି ଏଇଠି। ଆଗକୁ ଆହୁରି ଚେଞ୍ଜ ହେଇଯିବ, ଆଉ ବର୍ଷେ ଭିତରେ ଆପଣମାନେ ଦେଖିବେ ବହୁତ ଚେଞ୍ଜ ହେଇଯାଇଥିବ ବର୍ଷେ ଭିତରେ। ଏଇଠି ହାତୀ ଫାତି ଲାଗିଛି, ସିକ୍ୟୁରିଟି ମନା କରୁଛି ନା କ'ଣ ଏପଟେ। ଆଉ ଏପଟ ଗେଟ୍ଟା, ଏଇ ଗେଟ୍ଟା ହେଲା ବନ୍ଦ ଅଛି। ଚାରିପଟେ ଗେଟ୍ ଅଛି, କିନ୍ତୁ ଗେଟ୍ଟା ବନ୍ଦ ଅଛି। 4ଟା ବାଜିଲେ ଗେଟ୍ ଗୁଡ଼ା ଖୋଲା ହେଉଛି। ଆଉ ଏଠି ଏମିତି ସବୁ ସିଷ୍ଟମ୍ ହେଇଛି। ଏଠି ଫଟୋଗ୍ରାଫର ମାନେ ବି ଅଛନ୍ତି, ମାନେ ଫଟୋ ଫଟୋ ଉଠେଇବା ପାଇଁ। ଏଇଠି କାମ ବି ଚାଲିଛି। ଆଉ ଏଇଠି ଏଇ ଗେଟ୍ଟା କିନ୍ତୁ ବନ୍ଦ ଅଛି। ଏଇ ଗେଟ୍ଟା ମାନେ 4ଟା ବେଳୁ ମାନେ ଖୋଲା ହେଉଛି କ'ଣ କହିପାରିବିନି। ତା ଭିତରେ ତ କେଉଁ ଠାକୁର ବି ନାହାନ୍ତି ଆ ଭିତରେ, କିନ୍ତୁ 4ଟା ବେଳକୁ ଗେଟ୍ ଖୋଲା ହେଉଛି ବୋଧେ। ଆଉ ଦେଖିବା ଚାଲନ୍ତୁ ଆଗରେ। ଆଉ ଏପଟେ ତ ଯାହା ଦେଖିଲେ ଆପଣମାନଙ୍କୁ ବୁଲେଇକି ଦେଖେଇଲେ ଆପଣମାନଙ୍କୁ। ଏପଟେ ସବୁ ଏମିତି ସବୁ ଅଛି ପାର୍କ ଫାର୍କ, ଦେଖନ୍ତୁ।
ଉପରେ ଗୋଟେ ଚୁମ୍ବକ ଥିଲା, କିନ୍ତୁ ସେଟା ବ୍ରିଟିଶ ସରକାର ନେଇଯାଇଛି।
ଦେଖନ୍ତୁ। ଉପରେ ଗୋଟେ ଚୁମ୍ବକ ଥିଲା, ସେଇଟା ତ ଆମର କେଉଁମାନେ ବ୍ରିଟିଶ ସରକାର ସେଇଟା ଆମର ନେଇଯାଇଛନ୍ତି। ସେଇଟା ତ ବହୁତ ବର୍ଷର କଥା, ସେଇଟା ଆପଣମାନେ ବି ଜାଣିଥିବେ। ଆଉ ଏଇଟା ହେଲା ପୁରୀର କୋଣାର୍କ, ତ ଆପଣମାନେ ପ୍ରାୟ ଲୋକ ଏଠି ସବୁ ଜାଣିଥିବେ। ଆଉ ଯେତେବେଳେ ବି ଯିଏ ବି ନ ଜାଣିଛନ୍ତି, ପୁଣି ପୁରୀ କୋଣାର୍କ ଆସିବେ, ବୁଲିବାଲିକି ଯିବେ, ବହୁତ ବଢ଼ିଆ ଲାଗିବ। ବସିବାକୁ ଜାଗା ଅଛି ଏଇଠି, ଦେଖିପାରୁଥିବେ, ଛାଇ ଫାଇ ଅଛି, ଗଛ ଲାଗିଛି, ଏ ଛାଇ ଫାଇ ସବୁ ଅଛି। କିନ୍ତୁ ଆମ ପାଖରେ ଏତେ ଟାଇମ୍ ନାହିଁ। ଆମେ ସେମିତି ଆଇଥିଲୁ ଗୋଟେ ବୁଲାବୁଲି କରିବାକୁ। ବୁଲାବୁଲି କିଛି ନାହିଁ, ଗୋଟେ କାମରେ ଆଇଥିଲୁ। ଏମିତି କାମରେ ଆସୁ ଆସୁ କୋଣାର୍କଟା ବାଟରେ ପଡ଼ିଲା ବୋଲେ ଚାଲ ଟିକେ ବୁଲିକି ଆସିବା। ସେଥିପାଇଁ ବୁଲାବୁଲି କଲୁ। ଟିକେଟ୍ ବି କାଟିଲୁ, 40 ଟଙ୍କା ଲେଖେ ଟିକେଟ୍ ଆସିବାକୁ। ମୁଣ୍ଡ ଏଇଠି ଗୋଟେ ମାନେ ଗୋଟେ ମୁଣ୍ଡ ପିଛା 40 ଟଙ୍କା ଲେଖେ ପଡ଼ିବ। ଆଉ ଦେଖନ୍ତୁ, ଏଠି ଲୋକ ଫୋକ ଫଟୋ ବି କେତେ ଉଠାଉଛନ୍ତି, ଦେଖିପାରୁଥିବେ। ଲୋକ ଫୋକ ପୁରା ପ୍ରବଳ ଫଟୋ ଉଠାଉଛନ୍ତି ଏଠି। ଫଟୋ ଉଠେଇ ଫେମସ୍ କୋଣାର୍କଟା ହେଲା, ଫଟୋ ଉଠେଇ ଏଠି ପୁରା ଫେମସ୍। ଆଉ ଏପଟେ ବି ସବୁ ଗହଳି ମାହଳି ସବୁ, ଏପଟେ ବି ଏରିଆ ପୁରା ଗହଳି। ଦେଖନ୍ତୁ, ଏପଟେ ବି ଏରିଆ ପୁରା ଗହଳି ଅଛି, ଦେଖନ୍ତୁ। ବର୍ତ୍ତମାନ।
ମାନେ ଆପଣମାନଙ୍କୁ ଦେଖେଇଲି ଏନେ ଚାରିପଟେ ତ ମନ୍ଦିର ଚାରିପଟେ ଆପଣମାନଙ୍କୁ ବୁଲିକି ଦେଖେଇଲି। ଆଉ ଏନେ ଯିବାର ଗୋଟେ କାମରେ ମୁଁ ଆଇଥିଲି, ସେଇ କାମଟା ଏନେ ବି ଛିଡ଼ି ନେଇ ଯାଇକିରି ଆଉ ପଳେଇଲି। ଗୋଟେ ଆସିଲି ଭାରି, ମୁଁ କହିଲି ତାହେଲେ ଯିବା ଆଗ ବୁଲିକି ଆସିବା, ତାପରେ କାମଟା ଛିଡ଼େଇକି ଯିବା। ଆମେ କୋଣାର୍କ ପାଖାପାଖି ଆଇଥିଲୁ ତ ସେଥିପାଇଁ କୋଣାର୍କକୁ ପଳେଇଲୁ। ଆମେ ପ୍ରକୃତରେ ଆଇଥିଲୁ ଆମର କ'ଣ ସେଇଟା କୁହନ୍ତି, ଚନ୍ଦ୍ରଭାଗାକୁ ଆଇଥିଲୁ ଆମେ। ଚନ୍ଦ୍ରଭାଗା ପାଖକୁ, ଚନ୍ଦ୍ରଭାଗା ଆଗରେ ତ କୋଣାର୍କ, ସେଥିପାଇଁ ଆମେ କୋଣାର୍କ ବି ଟିକେ ପଳେଇଲୁ। କୋଣାର୍କ ଟିକେ ବୁଲାବୁଲି କରିବାକୁ ପଳେଇଲୁ। ଆଉ ଏପଟେ ବି ଲୋକ ବି ଆଜି ପ୍ରବଳ ଅଛନ୍ତି, ଆହୁରି ଲୋକ ହେବେ, କିନ୍ତୁ ଆଜି ଟିକେ ବହୁତ କମ୍ ଅଛନ୍ତି, ନହେଲେ ଏଇଠି ପ୍ରବଳ ଲୋକ। ଆଉ ବାହାରେ ଯାଇକିରି ଫେଣ ଆମକୁ ଯିବାକୁ ପଡ଼ିବ ଏଇନା କାମ ସାରିକି ଗଲାବେଳକୁ 2ଟା 3ଟା ଖଣ୍ଡେ ହେଇଯିବ। ଆଉ ଚାଲନ୍ତୁ ଯିବା। ଆଉ ତାପରେ ଆଉ କିଛି କିଛି ବାଟରେ କିଛି କ'ଣ ପଡ଼ିବ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଆଉ ବେଲେଶ୍ୱର ପଟେ ଦେଇକି ତ ଯିବି। ବେଲେଶ୍ୱର ବି ଆପଣଙ୍କୁ ଆର ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓରେ ଦେଖେଇଛି। ମୋ ଚ୍ୟାନେଲକୁ ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ମୁଁ ଛାଡ଼ିଛି, ଦେଖିପାରିବେ ଆପଣମାନେ। ଆଉ ଏନେ ଚାଲନ୍ତୁ, ଏନେ ଏଇପଟେ ପାସ୍ ହେଇକି ଡାଇରେକ୍ଟ ବାହାରୁ ବାହାରିବା। ବାହାରୁ ବାହାରି ବାହାରେ ଯାଇକିରି ଆପଣମାନଙ୍କୁ କହୁଛି କ'ଣ ହେଲା କ'ଣ ନାହିଁ। ଆପଣମାନେ ତ ଚାରିପଟେ ବୁଲିଲେ, ଦେଖିଲେ କ'ଣ କେମିତିଆ। ଆପଣମାନେ ନିଜେ ବି କେତେବେଳେ ଆସିବେ, ବୁଲିକି ଯିବେ। ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ ଅଛି ରାସ୍ତାଟା।
ଏଣ୍ଟ୍ରି ସେପଟେ।
ଏଇପଟେ ବୋଧେ ବାହାରେ, ଏଇପଟେ ଏଣ୍ଟ୍ରିଟା ଏଇପଟେ ଥିଲା। ଆମେ ଯାଇଥିଲୁ, ଆମକୁ ମନା କରିଦେଲେ, ସେଥିପାଇଁ ଆମେ ଏଇପଟେ ଯାଉଛୁ। ଆଉ ଏପଟେ ଯାଇକି ଦେଖିବା। ଏପଟେ ଆମେ ମାନେ ରୋଡ଼ ଉପରକୁ ଯାଉଛୁ। ସ୍ଥାନ ଏଣ୍ଟ୍ରି ଏପଟେ ଦେଖିପାରୁଥିବେ, ଆମେ ଭୁଲ ସେପଟେ ପଳେଇଥିଲେ। ଏଇଠି ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରି ଏପଟେ ଯିବାକୁ। ଏଣ୍ଟ୍ରି ଦ୍ୱାରକୁ ପଳେଇଲୁ ବି। ଏଇଟା ଆମ ଏଣ୍ଟ୍ରି ଦ୍ୱାରଟା। ଏପଟେ ସେପଟେ ଆଇଥିଲୁ ବୁଲିକିରି, ସେପଟେ ବୁଲି ଫେଣ ଏପଟେ ଏଣ୍ଟ୍ରି, ସେପଟେ ମାନେ ଏପଟୁ ବାହାରିଲୁ, ଏପଟେ ଫେଣ ଏପଟେ ବାହାରିଲୁ, ସେପଟେ ବସିଥିଲୁ। ଏପଟେ ଦେଖନ୍ତୁ ଏଣ୍ଟ୍ରି ଦ୍ୱାର ଏଇଟା। ଆଉ ଏମିତି ଏଇଠି ଠାକୁରଙ୍କ ମନ୍ଦିର ବି ଏଇଠି ଗୋଟେ ଅଛି। ଏଇଟା ଠାକୁରଙ୍କ ମନ୍ଦିର ବି ଏଇଠି ଅଛି। ଏଇଠି ସବୁ ଗାଡ଼ି ମଟର ଏଇଠି ସବୁ ଏମିତି ଥୁଆ ହେଉଛି। ଏଇଟା ପଛ ପଟଟା, ଏଇଟା ପଛ ପଟଟା ଦେଖନ୍ତୁ। ସବୁ ଜଙ୍ଗଲ ଫଙ୍ଗଲ ସବୁ ଏଇପଟେ ଏମିତି ସବୁ ଇଏ ଅଛି। ଆପଣମାନେ ଆସିଛନ୍ତି, ଜଙ୍ଗଲ ଫଙ୍ଗଲ ବି ବୁଲି ପାରିବେ। ରାସ୍ତା ଅଛି, ବସା ବସି କରିବା ବି ପୁରା ସୁବିଧା, ପୁରା ମାନେ ସୁବିଧାରୁ ସୁବିଧା ଅଛି, କିଛି ଅସୁବିଧା ନାହିଁ ଏପଟେ। ଆଉ ଏପଟେ ଏମିତି ଅଛନ୍ତି କିଛି ଲୋକ ବି ଜାଣିପାରୁନାହାନ୍ତି, କାହିଁକିନା ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଯାଇଛି। କାହିଁକିନା ଆଗକୁ ଆମେ ଗୋଟିଏ ପଟେ ଆସୁଥିଲୁ, ଗୋଟିଏ ପଟେ ଯାଉଥିଲୁ। ଏବେ ମାନେ ବହୁତ ପଟେ ମାନେ ବହୁତ ଚେଞ୍ଜ ହେଇଯାଇଛି। ଆଉ ଚେଞ୍ଜ ହେଇକିରି ଆଉ ମାନେ ସବୁ ଚାଲିଛି। ଆଗକୁ ବି ଆହୁରି ରାସ୍ତା ଫାସ୍ତା ସବୁ ମାନେ ରାସ୍ତା ଫାସ୍ତା ସବୁ ଚେଞ୍ଜ ହେଇଯିବ ଆଗକୁ। ଏ ରାସ୍ତା ଏନେ ଯାହା ଯେମିତିକି ଅଛି, ନହେଲେ ରାସ୍ତା ଆଗକୁ ଆଉ ଚେଞ୍ଜ ହେଇଯିବ। ଚାଲନ୍ତୁ, ଭିଡ଼ିଓଟା ଆପଣଙ୍କୁ କୋଣାର୍କ ଭିଡ଼ିଓଟା ପୁରା ଦେଖେଇଲି। ଆଉ ବାଟରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ବି ଦେଖେଇବି। ଆଉ ଆମେ ତ ମୁଁ ବାଟରେ ଆପଣମାନଙ୍କୁ ତ ଦେଖେଇଲି, ବେଲେଶ୍ୱର ରାସ୍ତା ସାରା ଦେଖେଇ ଦେଖି ଆଇଲି। ବେଲେଶ୍ୱର ଏପଟେ ସେ ବେଲେଶ୍ୱର ଆମେ ଯାଇନୁ ସେପଟେ, ଆମେ ବେଲେଶ୍ୱର ପଟେ ଦେଇକି ଆଇଲୁ, କିନ୍ତୁ ଆପଣଙ୍କୁ ବେଲେଶ୍ୱର ଆମେ ସେପଟେ ଗଲୁନି, ଆମେ ସିଧା ପଳେଇ ଆଇଲୁ। ଆଉ ଚାଲନ୍ତୁ, ବଜାର ତ ଆପଣଙ୍କୁ ଦେଖେଇ ଦେଉଛି ବଜାରଟା କେମିତି ହେଇଛି। ଆପଣ ତ ଭିତରଟା ଦେଖିଲେ, ଆଉ ବଜାରଟା କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ପୁରା ବଜାରଟା ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇପଟେ ପୁରା ଗୋଟେ ଧାଡ଼ି ପୁରା ନାଇନି, ଏଇପଟେ ବି ପୁରା ଗୋଟେ ଧାଡ଼ି ବା ନାଇନି। ମଝିରେ ଲୋକ ଯିବା ଆସିବା ସବୁ କରିବେ, କାହିଁକିନା ଭିଡ଼ ହେଲେ ଲୋକ ଯିବା ଆସିବା ବି କରିପାରିବେନି। ସେଥିପାଇଁ ଏପଟେ ପୁରା ନାଇନ୍, ସେପଟେ ବି ପୁରା ନାଇନ୍, ଗୋଟେ ନାଇନ୍ ଏପଟେ ଦୋକାନ ହେଇଛି। ଦେଖନ୍ତୁ, ଆମ ଯେଉଁ ପୁରୀରେ ଅଛି ଯେମିତି ଯେଉଁ ଏପଟ ସେପଟ କରି ଦୋକାନ ପକାଉଛନ୍ତି, ଏଇଠି ସେମିତିଆ ନାହିଁ। ଏଇଠି ପୁରା ମାନେ ଯେମିତି ହିସାବରେ ଚଳିବା ସେମିତି ଚଳୁଛନ୍ତି, କାହିଁକିନା ଏଇଠି ସେମିତି ସିଷ୍ଟମ୍ ନାହିଁ, ଅଲଗା ଅଲଗା। ଆଉ ଏଇଠି ବି ଗୋଟେ ନାଇନ୍ ଟଙ୍କା ଏପଟେ ଗୋଟେ ସାଇଡ଼୍ରେ ପୁରା ଟୋଟାଲି ଗୋଟେ ନାଇନ୍ ବଜାର ହେଇଛି, ଏପଟେ ସାଇଡ଼୍ରେ ଟୋଟାଲି ଗୋଟେ ନାଇନ୍ ବଜାର ହେଇଛି। ଆମେ ବର୍ତ୍ତମାନ ମଝି ମଝିଆରେ ଯାଉଛୁ। ଆଉ ଏପଟେ ବି ଦେଖିପାରୁଥିବେ, ଏତେ ଏତେ ଗହଳି ମହଳି ନାହିଁ, ଲୋକ ବାକ ଥିଲେ ବହୁତ ଗହଳି ରହିବା କଥା। ଆଉ ଏପଟେ ସବୁ ଇଏ ରହୁଛି। ଚାଲନ୍ତୁ, ବାଟରେ ଆଉ କିଛି କହିବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମାନେ ଦେଖିପାରୁଥିବେ, ଆମେ ଏଇନା ବର୍ତ୍ତମାନ ପଳେଇ ଆଇଲୁ ରୋଡ଼ ଉପରକୁ। ବଜାର ଏପଟେ ବି ରହିଗଲା, ଆଉ ଏପଟେ ଆମେ ରୋଡ଼ ଉପରକୁ ଏଇନା ପଳେଇ ଆଇଲୁ। ଗାଡ଼ି ଆମେ ଥୋଇଛୁ ଆହୁରି ଦୂରରେ ଥୁଆ ହେଇଛି, ଗାଡ଼ି ପୁରା ସେଇଠି ଥୁଆ ହେଇଛି। ଆଉ ଗାଡ଼ି ଆମେ ଏଇନା ଆହୁରି ଚାଲି ଚାଲି ଯିବାକୁ ପଡ଼ିବ ଆମେ, କାହିଁକିନା ସେଇପଟେ ଏଣ୍ଟ୍ରି କରିଥିଲୁ, ଦେଖିଲା ବେଳକୁ ସେ ଫେଣ ଏଇପଟେ ବୁଲେଇକିରି ଏଇପଟେ କାଢ଼ିଲା ଗାଡ଼ିଲା। ଏପଟେ ଦେଖନ୍ତୁ, ଆମେ ପୁରା ମାନେ ରୋଡ଼ ଉପରୁ ଚାଲିଲୁ, କେତେ ଗାଡ଼ି ମଟର ଠିଆ ହେଇଛି, କାହିଁକିନା ସବୁ ଏଇ ସାଇଡ଼୍ ଜିନିଷ ସବୁ ବୁଲିବାକୁ ଆଇଛନ୍ତି। କୋଣାର୍କ ଫୋଣାର୍କ ସବୁ ଏଇନା ବୁଲିବେ, 4ଟା ବେଳକୁ ବୁଲିକି ଯିବେ, କାହିଁକିନା ଏଇଠି କିଛି ଦେଖିବାକୁ ମାନେ ସେମିତି ଠାକୁର କିଛି ନାହାନ୍ତି, ତଥାପି ଏଇଠି ଆପଣ ଦେଖିବେ ଭଲ ଲାଗିବ। ଆପଣ ଯେତେବେଳେ ଆସିବେ ବି ଦେଖିପାରିବେ। ଆଉ ଏଇଠି ସବୁ ଦୋକାନ ବଜାର ବି ଅଛି, କିଛି ଅସୁବିଧା ହେବନି। ଯେତେବେଳେ ଯାହା ଦରକାର ଏଇଠି ସବୁ ମିଳିବ, ଯାହା ଏଇଠି ଖୋଜିବେ ଆପଣଙ୍କୁ ମିଳିଯିବ। ଏଇଠି ମାନେ ସବୁ ପ୍ରକାର ଦୋକାନ ଏଇଠି ମିଳୁଛି, ସବୁ ପ୍ରକାର ଦୋକାନ ଏଇଠି ଅଛି।
ଆଉ ଏପଟେ ଦେଖନ୍ତୁ କେତେ କାର୍ ବଜେଇ ହେଇଛି। ଆଜି ବି ଏତେ ଗାଡ଼ି ନାହିଁ, ନହେଲେ ମୁଁ ଆପଣଙ୍କୁ ଆଉ କେତେବେଳେ ଆସିଲେ ଦେଖେଇବି। ଆଜି ତ ଗୋଟେ କାମ ସକାଶେ ଆଇଥିଲି, ସେମିତି ଗୋଟେ ଆପଣଙ୍କୁ ଦେଖେଇଦେଲି। ଆଉ ଏପଟେ ଏମିତି ଗାଡ଼ି ଫାଡ଼ି ଏପଟେ ଏମିତି ଅଛି। ଆଉ ଗାଡ଼ି ଆମେ ସେଇପଟେ ଏଣ୍ଟ୍ରି କରିଥିଲୁ, ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଆମେ ଏଇପଟେ ଏଣ୍ଟ୍ରି କରିଥିଲୁ, ବୁଲି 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 ଏଇପଟେ ଆଇଲୁ। ଆଉ ଏପଟେ ସବୁ ଦୋକାନ ଘର ରହିଛି। ଆଉ ସେ ଯାଉଛି ଏନେ ତା ଗାଡ଼ି ଆଣିବ। ଏପଟେ ସବୁ ଇଏ ହେଇଛି, ଦେଖିପାରୁଥିବେ। ଆହୁରି ଏନେ ଆଉ ଟିକେ ଦୂର ବାଟ ଯିବାକୁ ପଡ଼ିବ। ଦେଖନ୍ତୁ, ଗାଡ଼ି ଆମେ ପୁରା ସାଇଡ଼ରେ ରଖିଛୁ, ଆଉ ଆମେ ଜାଣିପାରିଲୁନି ସେପଟେ ଗାଡ଼ି ରଖିଛୁ। ଆଉ ଏପଟେ ଆମେ ବହୁତ ଦୂର ବୁଲିକି ଆଇଲୁ।
ଏପଟେ ଏଣ୍ଟ୍ରି କରିଦେଉଛୁ।
ଏପଟେ ଏଣ୍ଟ୍ରି କରିଥିଲେ, ଏପଟେ ଏନେ ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ସେପଟେ ଗାଡ଼ି ରଖିକିରି ସେପଟେ ପୁରା ବୁଲିକିରି ବୁଲି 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 ଏପଟେ ଯାଇକି ଆମେ ଭାଇଲୁ। ଜାଣିଲେ ଯାହାହେଲେ ବି ଆମେ ହାଫ୍ କିଲୋମିଟର ସେପଟେ ଯାଇ ବୁଲି ବୁଲି ଆଇଲୁ ନା, ଏନେ ଫେଣା ହାଫ୍ କିଲୋମିଟର ଚାଲି ଚାଲି ଯାଇକି ଯାଉଛୁ। ଆଉ କ'ଣ କରିବା, ଆମେ ଆଇଥିଲୁ ତ ଏମିତି ଗୋଟେ ମଜାମସ୍ତ କରିବା, ଗୋଟେ କାମ ଥିଲା ବି ଆଇଥିଲୁ। କାମଟା ସରିଯିବ ଏନେକେ। ଏନେ ଆସି ବୁଲାବୁଲି କରିକି ଗଲୁ। ଆଉ ଖରା ବି ହାଇ ଜୋରରେ ଖରା ବି ହେଉଛି। କେତେ ଶୀଘ୍ର ଯାଇ ଘରେ ପହଞ୍ଚିବୁ। ଯାଉ ଦୋକାନ ବି ସେପଟେ ଆମର ଖୋଲା ହେଇଛି, ପିଲା ଅଛନ୍ତି ନା, ସେପଟେ ଜଲ୍ଦି ଯିବାକୁ ପଡ଼ିବ। ଆଉ ଏନେ ସେଥିପାଇଁ ଆମେ ଯାଉଛୁ, ଏନେ ଗାଡ଼ି ସେଇଠି ଥୋଇଛୁ। ଆହୁରି ଦେଖନ୍ତୁ, ରାତି ବେଳା ସବୁ ବଲ୍ ବଲ୍ ବିକୁଛନ୍ତି। ରାତି ବେଳାଟା ଏଇପଟଟା ଟିକେ ଭଲ ଲାଗିବ। ଆମେ ଦିନ ବେଳା ଆଇଛୁ। ଏଇପଟେ ସବୁ ଦେଖନ୍ତୁ, ଏଇପଟେ ମୁଖା ଫୁଖା ବଲ୍ ଫଲ୍ ଏଇ ସାଇଡ଼୍ ସବୁ ବିକୁଛନ୍ତି, ରହୁଛନ୍ତି ବି। ତାଙ୍କର ତ ଘର ଦ୍ୱାର ଏପଟେ କିଛି ନାହିଁ। ସରକାର ତ ଏପଟେ ତାଙ୍କ ପାଇଁ କିଛି ସିଷ୍ଟମ୍ ନାହିଁ। ଦେଖନ୍ତୁ କେମିତି ଚଳୁଛନ୍ତି, ଦେଖିପାରୁଥିବେ। ସେମିତି ଚଳୁଛନ୍ତି, ଦେଖିପାରୁଥିବେ। ନିଜ ନିଜେ ରୋଷେଇ କରି ଇଏ କରି, ଘର ଦ୍ୱାର ନାହିଁ, କିଛି ନାହିଁ। ଦେଖନ୍ତୁ, ରୋଡ଼ ସାଇଡ଼ରେ ଇଏ କରୁଛନ୍ତି। କିନ୍ତୁ ସରକାର ତ ଆମର କିଛି କରୁନି, ଖାଲି ବାଜେ ଖର୍ଚ୍ଚରେ ପଇସା ଉଡ଼ଉଛି। ଆଉ କିନ୍ତୁ ଦେଖନ୍ତୁ, ଏପଟେ ଦେଖନ୍ତୁ।
ନବୀନ ସରକାର, ନବୀନ ସରକାର।
ଆମ ନବୀନ ସରକାର ଥିଲେ, କିନ୍ତୁ ନବୀନ ସରକାର ଯାହା ଯେମିତି କରିଥିଲେ। ଦେଖନ୍ତୁ ଏପଟେ କେମିତି କେମିତି ଲୋକ କେମିତି ଅସୁବିଧାରେ ଚଳୁଛନ୍ତି, ଦେଖିପାରୁଥିବେ। ଏଇଟାକୁ କିନ୍ତୁ ସରକାରୀ ଆଖିକି ଏରା କିଛି ଦେଖାଯାଉନି ଠିକ୍ସେ। ସେଥିପାଇଁ ଆମେ ଆଉ କିଛି କହିପାରିବୁନି, ଆମେ କହିଲେ ଭୁଲ ହେଇଯିବ। ଏପଟେ ସବୁ ଏମିତି ଅଛି। ଆଉ ଧନ କହିବାର ଅଛି, ତାଙ୍କମାନଙ୍କୁ କେମିତି ସାହାଯ୍ୟ କରିବେ ଆସିକିରି। ଦେଖନ୍ତୁ, ଏଇଭଳିଆ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ଫଟୋଟା ଉଠେଇଥିଲି, ଯୋଉ ଷ୍ଟୋରି ଦେଇନଥିଲି, ଦେଖ, ଏଇ ଦୋକାନଟା ଦେଖନ୍ତୁ, ଯୋଉ ଲୋକଟା ବଇଛି। ସେ ଦୋକାନ ଏଇଠି ଟୋଟୋ ଚାର୍ଜ ବସେ।
ଆମ ଗାଡ଼ି ପୁରା ସେଇଠି ଥୁଆ ହେଇଛି ଆହୁରି ନା।
ଏପଟେ ଯିବା।
ଏପଟେ ଯିବା।
ଡାହାଣ ପଟ।
ଆରେ।
ଏ ଗାଡ଼ି ଯୋଉ ଗୋଟେ ଗଲା।
ହଁ, ଗାଡ଼ି ଯୋଉ ସେଇପଟେ ଦେଖନ୍ତୁ ସାଙ୍ଗମାନେ, ନା ଆହୁରି ଫେଣା ଅଧା ବାଟ ଚାଲି ଚାଲି ଯିବାକୁ ପଡ଼ିବ। ହଁ, ଗୋଡ଼ କାଟିଲାଣି। ଆମେ ବହୁତ ମାନେ ସେପଟୁ ବୁଲି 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 ପୁରା ଏନେ ଯାଉଛୁ। ଦେଖନ୍ତୁ, ଆମେ ଫେଣା ଏପଟେ ଏନେ ଗାଡ଼ି ଆମେ ଏତେ ଦୂରରେ ରଖିଛୁ, ସେପଟୁ ବୁଲିକି ଆଇଲୁ ଫେଣେ ତ ଏଇଠି ଗାଡ଼ି ଆମେ ତଥାପି ପାଖାପାଖି ପହଞ୍ଚି ଗଲୁଣୁ। ଆଉ ଗାଡ଼ି ଆଉ ଅଳ୍ପ ବାଟରେ ରହିଲା। ଚାଲନ୍ତୁ ଯିବା। ଆଉ ଅଳ୍ପ ବାଟ ଗାଡ଼ି ରହିଛି, ଆମେ ଗାଡ଼ିଟା ସେଇଠି ରଖିଛୁ। ଆମେ ଜାଣିପାରିଲୁନି, ଏତେ ବାଟ ଗାଡ଼ି ରଖିଦେଇ ପଳେଇଲୁ, ନହେଲେ ଆମେ ସେପଟେ ଗାଡ଼ି ରଖିଥାନ୍ତୁ। ଏପଟେ ଦେଖନ୍ତୁ, ପୁରା ଫାଙ୍କା ଅଛି। ଏପଟେ ପ୍ରାୟ ଲୋକ ଆସୁନାହାନ୍ତି, କିନ୍ତୁ ଆମେ ଜାଣିପାରିଲୁନି, ଆମେ ଏପଟେ ପଳେଇଲୁ। ସେପଟେ ଇଏ ଅଛି, ଆଉ ଏପଟେ ବି ଗହଳି ଅଛି। ଏପଟେ ବି ଗାଡ଼ି ମଟର ରଖୁଛନ୍ତି, କାହିଁକିନା ଏପଟେ ବି ଦୋକାନ ବଜାର ସବୁ ଅଛି। ଆଉ ଏଇଟା ସବୁ ଇଏ ହେଉଛି, ଏଇଠି ସବୁ ଇଆଡ଼େ ସବୁ ଆ ଭିତରକୁ ଆସିକି ଦେଖିବେ ରାତି ବେଳା।
5000।
ଏଇଠି।
5000।
ଦେଖିପାରୁଥିବେ। ଆଉ ଏଠି ସବୁ ପହଡ଼ ଫହଡ଼ ଦୋକାନ ବି ସବୁ ଏପଟେ ସବୁ ପହଡ଼ ଫହଡ଼ ଏପଟେ ବି ଦୋକାନ ଅଛି, ଦେଖିପାରୁଥିବେ। ଏଇଟା ହେଲା ଏପଟଟା ହେଲା ମୁହଁଟା, ସେପଟେ ଆମେ ଯେଉଁ ପଟେ ଆଇଲୁ ସେଇଟା ପଛ ପଟଟା, ଏଇଟା ହେଲା ମୁହଁ ପଟଟା। ଆପଣ ଯେତେବେଳେ ଆସିବେ ଗାଡ଼ି ଏଇପଟେ ରଖିବାକୁ ପଡ଼ିବ, କାହିଁକିନା ଏପଟେ ସେପଟେ ରଖିବାକୁ ଦେବେ କି ନାହିଁ ମୁଁ ଜାଣିନି, କାହିଁକିନା ସେପଟେ ଗୋଟେ ଗାଡ଼ି ବି ନାହିଁ। ସେପଟେ ରଖିବାକୁ ଦେବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏପଟେ ଗାଡ଼ି ରଖିବାକୁ ଆପଣଙ୍କ ପାର୍କିଂ ଫାର୍କିଂ ସବୁ ଏପଟେ ଅଛି। ଏଇଠି ପହଡ଼ ଫହଡ଼ ବି ଅଛି। ଏଇଠି ଗାଡ଼ି ଫାଡ଼ି ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଆଗରେ ବି ବହୁତ ଗାଡ଼ି ଥୁଆ ହେଇଛି। ଆମେ ଯେଉଁଠି ରଖିଛୁ ଷ୍ଟାଣ୍ଡ ପାଖରେ, ସେଇଠି ବି ବହୁତ ବାଇକ୍ ଫାଇକ୍ ଗାଡ଼ି ଫାଡ଼ି ଥୁଆ ହେଇଛି। ଆମେ ବି ସେଇଠି ଗାଡ଼ି ଫାଡ଼ି ରଖିଛୁ। ସେଇଠି ଗାଡ଼ି ଅଛି ସେ ଆଗରେ, ସେଇ ଯେଉଁ ଛତା ଅଛି ଆମର ଯେଉଁ ଗାଡ଼ି ଲାଗି, ସେଇ ଛତା ପାଖରେ ଗାଡ଼ି ଅଛି। ଆଉ ଆମେ ଏଇନେ ଦେଖନ୍ତୁ ଏଇ ଚାରିପଟେ ଦେଖନ୍ତୁ, ଏଇପଟେ ଗାଡ଼ି ଅଛି ପୁରା ନାଇନ୍ ହେଇକି, ଏଇପଟେ ପୁରା ଗାଡ଼ି ନାଇନ୍ ହେଇକି ଅଛି। ଆଉ ଚାଲନ୍ତୁ ଦେଖିବା, ଆଉ ଗାଡ଼ି ଆଗ ନେଇ ଆସିବା ପାର୍କିଂରୁ, ତାପରେ ନେଇ ଆଣିକିରି ଆପଣମାନଙ୍କୁ କହିବି। ଚାଲନ୍ତୁ ସାଙ୍ଗମାନେ। ଆଉ ଫାଇନାଲ୍ ଆମେ ଗାଡ଼ି ବି ନେଇ ଆଇଲୁ, ଆଉ ଗାଡ଼ି ଟିକେଟ୍ କରି ସବୁ ନେଇ ଆଇଲୁ। ଏପଟେ ବି ରାତିରେ ଆସିବେ, ଏପଟେ ସବୁ ଇଏ ଚାଲିଛି, ଦେଖନ୍ତୁ ମେଳା ଚାଲିଛି। ଏପଟେ ସବୁ ମେଳା ଚାଲିଛି, କୋଣାର୍କ ମହା ଉତ୍ସବ ଏପଟେ ସବୁ ଚାଲିବ ରାତି ବେଳା, ଆପଣ ଦେଖିପାରିବେ। ଆଉ ଏପଟେ ଦେଖନ୍ତୁ ସବୁ ମେଳା ଚାଲିଛି, ଦୋଳି ଫୋଳି ସବୁ ପଡ଼ିଛି, ଦେଖିପାରୁଥିବେ, ଦୋଳି ଫୋଳି ସବୁ ପଡ଼ିଛି। ଏପଟେ ସବୁ ଏମିତି ଦୋଳି ପଡ଼ିଛି। ରାତିରେ ହେଲେ ଆପଣ ଦେଖିପାରିବେ, ବଲ୍ ଫଲ୍ ସବୁ ଦେଖିପାରୁଥିବେ ଲାଗିଛି। ସବୁ ରହୁଛନ୍ତି ସବୁ ବିହାରୀ ମାନେ ସବୁ ଆସିକି ରହୁଛନ୍ତି ରାତିରେ। ଏଇଠି ଉତ୍ସବ ମେଳା ଉତ୍ସବ ଚାଲିଛି। ଆମେ ଏନେ ବର୍ତ୍ତମାନ ଗାଡ଼ି ବି ଏନେ ସବୁ ଗାଡ଼ି ଏନେ ଇଏ କରିଦେଲୁ, ଗାଡ଼ି ଟିକେଟରୁ ନେଇ ଆଇଲୁ। ଆଉ ଚାଲି ଚାଲି ବି ଗୋଡ଼ ହାତ କାଟିଲାଣି। ବର୍ତ୍ତମାନ ଏନେ ଗାଡ଼ି ଟିକେ ପବନ ଖାଇକି ଆମେ ଯାଉଛୁ। ଆଉ ଦେଖିପାରୁଥିବେ, ଆଉ ଆଗକୁ ଆମେ ଯିବୁ ଏନେ ବେଲେଶ୍ୱର ପାଖେ ଟିକେ ରେଷ୍ଟ ନେବୁ। ବେଲେଶ୍ୱର ପାଖେ ଟିକେ ରେଷ୍ଟ ନେଇକିରି ଘରକୁ କଟିଯିବୁ, ବେଲେଶ୍ୱର ପାଖରୁ ଯାଇକି। ଫାଇନାଲ୍ ସାଙ୍ଗମାନେ, ଆମେ ଏଇନା ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଆଉ କୋଣାର୍କ ଫୋଣାର୍କ ଆପଣଙ୍କୁ ଦେଖେଇଲି, କୋଣାର୍କ କେମିତି ଲାଗିଲା ଆଉ କେମିତି ମାନେ ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟରେ ଜଣେଇବେ। ଆଉ ହେଲା କ'ଣ କହୁଥିଲି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କାହିଁକିନା ନୂଆ ନୂଆ ଭିଡ଼ିଓ ଆଉ କିଛି କିଛି ନୂଆ ନୂଆ ଦେଖିବାକୁ ଚେଷ୍ଟା କରିବି। ଏନେ ବି ବର୍ତ୍ତମାନ ଆମ ଘର ପାଖରେ ଅଛି, ମୁଁ ତ ଆମ ଘର ପଛପଟେ ଅଛି, ଆମ ଘର ପଟେ ଅଛି। ଏପଟେ ଦେଖନ୍ତୁ ଖାଲି ଜଙ୍ଗଲ। ଏ ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ ଅଛି। ଏଇପଟେ ଦେଖନ୍ତୁ, ଏଇ ଯେଉଁ ରୁମ୍ ଦୁଇଟା ଖାଲି ଅଛି, ଏଇ ରୁମ୍ ଦୁଇଟା ବି ଭାଙ୍ଗି ଯାଇଛି, ମାନେ ତିଆରି ହେଇନି। ରୁମ୍ ଦୁଇଟା ପୁରା ମାନେ ଭାଙ୍ଗି ଯାଇଛି, ତିଆରି ହେବ ଆଗକୁ। ଆଉ ଏଇଠି ବି ସେମିତି ଘର, ଆମେ ମୁଁ ଏଇନେ ଘର ପଛପଟେ ଠିଆ ହେଇଛି। ଆଉ ଏଇଠି ତ ଜଙ୍ଗଲ ଫଙ୍ଗଲ ବି ଅଛି। ଆଉ ମୁଁ ତ ବି ଏଇନା ଘରେ ଆସିକି ଏଇନେ 10ଟା ଏଇନା ଆସିକି ପହଞ୍ଚିଲି। ଖରା ଟିକେ ଟିକେ କମିଯାଇଛି ଆଉ ପହଞ୍ଚିଲି। ଆଉ ବହୁତ ଦୂର ଆସିକି ପୁରା ମାନେ ବୋରିଂ ଲାଗିଲାଣି। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ। ଆଉ।